ଉଷାପତି ତାତ ପିଅର
ପିଅର ଜାନ ଭକ୍ଷ ଧାରୀ ନାରୀର ଜାନ ଭକ୍ଷ ଧାରୀ ନାରୀର ବାହନ ଅରିଲ ଅରିଷ୍ଟ ହରିଲ ବାହନ ଅରିଲ ଅରିଷ୍ଟ ହରିଲ ଏଇ ହେଳା କଲେ ବେଳା ବୁଢ଼ୀ।
ଉଷା ପତି ତାତ ପିଅର ଯାନ ଭକ୍ଷ ଧାରୀ ନାରୀର।
ବସ ବଡ଼ ଭକ୍ଷ ନାରୀର
ହଁ, ନାରୀ, ହଁ।
ଉଷାର ପତି କିଏ?
ଉଷାର ପତି ଅନିରୁଦ୍ଧ।
ଅନିରୁଦ୍ଧ।
ଆଜ୍ଞା।
ଉଷାପତି ତାତ, ଅନିରୁଦ୍ଧର ପିତା କିଏ?
ହଁ। ପ୍ରଦ୍ୟୁମ୍ନ।
ହେଁ, ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ।
ଉଷାପତି ପ୍ରଦ୍ୟୁମ୍ନର ପିଅର କିଏ?
କୃଷ୍ଣ।
କୃଷ୍ଣ।
ହଁ।
ଉଷା ତତ୍ ପିଅର ଯାନ, କୃଷ୍ଣଙ୍କର ଯାନ କିଏ?
ଗରୁଡ଼।
ଗରୁଡ଼। ତାନ ଯାନ ଭକ୍ଷ, ଗରୁଡ଼ର ଭକ୍ଷ କିଏ?
ସର୍ପ।
ସର୍ପ। ସର୍ପଧାରୀ କିଏ?
ସଦାଶିବ।
ତାଙ୍କର ସ୍ତ୍ରୀ କିଏ?
ପାର୍ବତୀ।
ତାଙ୍କର ବାହନ କିଏ?
ସିଂହ।
ସିଂହର ଶତ୍ରୁ କିଏ?
ହାତୀ।
ଗୋଟେ ହାତୀକି ଆପଣ ରଖିଲ।
କେତେ ଭିତରେ କିରେ ଅର୍ଥ ଅଛି?
ଗୋଟେ ପଶୁ ପରେ ହାତୀ।
ହଁ।
ସେ ଡାକିଲେ, ତାକୁ ରଖିଲ।
ହଁ ହଁ।
ହଁ।
ମୁଁ ଜାତିରେ ବ୍ରାହ୍ମଣ, ଏତେ ଦିନ ଡାକିଲି, ଗୁହାରି କଲି, ମୋ ଗୁହାରି ଶୁଣିଲ ନାହିଁ।
ବ୍ରାହ୍ମଣ। ଆଜ୍ଞା।
ଅନ୍ୟାୟ।
ହାତୀକି ରଖିଲ, ଯଶ କରିନା ଅପଯଶ କରିଛ।
ନା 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 ନା, ଦୋଷ କରନା। ହଁ, ହାତୀକି ରଖିକି।
ଗୋଟେ ହାତୀଟି, ଗୋଟେ ଗଜ, ତାକୁ ରଖିଲ, ଯଶ କରିନା ଅପଯଶ କରିଛ।
ହଁ। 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 ଆଚ୍ଛା, ଅପଯଶ କଣ କଲେ? କାହିଁକି? କି କଥା? ସେ ତ ଡାକୁଥିଲା, କାହିଁକି ଅପଯଶ କଲେ?
କାହିଁକି ହାତୀକି ରଖିଲେ ଜାଣିଛୁ?
ହଁ, କାହିଁକି?
ଯଦୁମଣି କହିଲେ,
ଯଦୁମଣି ମହାପାତ୍ର ଇଟା ମାଟି।
ହଁ, ନାଗର
ହଁ, କଣ କହିଲେ?
ସେଟା ଇଟା ଭାଟି ନୁହଁରେ,
ନାଗର
ଇଟା ମାଟି ଗଲା ଭାଟି।
ଗଲା ଇଟା ଭାଟି।
ନଗର ତତେ ଆଉଛି ରେ।
ନାଗର ବର ନାରୀ ଗତି ବି
ନାରୀ ବିହାର
ତେଣେ ମଜା ମଜାଇବା ହୋ
ହୋଇଲେ।
ମୂଳ କରିବା ଯବେ
କୁବଳୟାକୁ ଦେବେ।
ସେ ଭାଗ୍ୟ ଭୋଗ କରୁଥିଲେ। ରତନ
ଉପାରନ୍ଦେ ଭଲେ,
ପୁଣି କଦନ ବୀର ଚନ୍ଦେ
ଭଲେ।
ଆପଣ ତ ବିଦଗ୍ଧ ଏପରି ସନ୍ଦିଗ୍ଧ ତାଠାରେ ଲଗାଇବା ହେଲେ। ହେ, ଏଠି ବଗୁଲିଆ କବି
ହଁ, ବଗୁଲିଆ କବି, ହଁ।
ଯଦୁମଣି।
ହଁ।
ଆରେ ଭଗବାନଙ୍କୁ ନାଗର କହିଲେଣି, ହେ ନାଗର ବର।
ଭଗବାନ କହିଲେ ନାଗର।
ଆମେ ମଣିଷ ନାଗର କହୁଛେ, ନାରୀକି ନାଗରୀ କହୁଛେ ନା, ସେ ଭଗବାନ ନାଗର କହିଲେଣି।
ହଁ, ନାଗର କହୁଛେ, ନାଗରିକ କହୁଛେ। ହଁ ହଁ ହଁ।
ଏର ଅର୍ଥ ନାଗର କହିଲେ ହବନି, କେତେ ଲକ୍ଷଣ ସେ ନାଗର ହବ?
ଆଚ୍ଛା, କହିବାର କାରଣ ଆଉ ରହ ଆଜ୍ଞା,
ମଣିଷ ପାଖରେ କେତେ ଲକ୍ଷଣ ସେ ନାଗର ହବ ନା ଆଉ
ନାଗର ହବ। ହଁ ହଁ।
ନାରୀ ପାଖରେ କେତେ ଲକ୍ଷଣ ନାଗରୀ ହେବ ନା ଆଉ?
ନାଗରି ହବ।
ଏମିତି କଣ ତାର ପ୍ରମାଣ ଅଛି?
ଏମିତି ଲକ୍ଷଣ ଅଛି, ତେବେ ଲକ୍ଷଣ ଅଛି ଆଜ୍ଞା, କଣ ଲକ୍ଷଣ ଅଛି?
ହଁ, ଲେଖିଲେ ବିଶ୍ୱନାଥ କବିରାଜ, କବି ବିଶ୍ୱନାଥ କବିରାଜ ଲେଖିଲେ, ଶୁଣୁ ନାଗର ଲକ୍ଷଣ।
ହଁ, କଣ ଲେଖିଲେ? ହଉ ହଉ ହଉ।
ଚିତ୍ରମ ନାଟକ ଗୀତବାଦ୍ୟ ନିପୁଣ ବସନ୍ତମାଳାପିନ ନାନା ଶାସ୍ତ୍ର ବିଚାର କାବ୍ୟ କୁଶଳୀ କୌତୂହଳୀ
ତିନ
କୌତୂହଳୀ କାରଣୀ
ଗାରଡ଼େ
ତର୍କ ସ୍ତମନ ମୋହନ ବର୍ଷ କଥା ସିଦ୍ଧାନ୍ତ ବାର୍ତ୍ତା କଥା ହାସ୍ୟ ଜନବସନ ଏତେ ଗୁଡ଼ିଏ ନାଗର।
ଥା।
ଚିତ୍ର, ନାନା ପ୍ରକାର ଚିତ୍ର ଆଙ୍କି ପାରୁଥିବ,
ହଁ, ଚିତ୍ର। ମାନେ ଚିତ୍ର ଆଙ୍କି ପାରୁଥିବ। ହଁ, ଏକ,
ନାଟକରେ ଅଭିନୟ କରିପାରୁଥିବ, ଗୀତ ଗାଇ ପାରୁଥିବ, ବାଦ୍ୟ ବଜେଇ ପାରୁଥିବ, 6 ରାଗ ଜାଣିଥିବ, 36 ରାଗିଣୀ ଜାଣିଥିବ, ବହୁତ ଶାସ୍ତ୍ର ଅଧ୍ୟୟନ କରୁଥିବ, ଷଟ୍ ଶାସ୍ତ୍ର ଜାଣିଥିବ, ଗୀତା ଜାଣିଥିବ, ଆଉ ମିଳିଥିବ ଆଜ୍ଞା।
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ନଅ, ହଁ, ହାସ୍ୟରସ ପରିମାଣ 10।
ହଁ, ହାସ୍ୟରସ ପରିବେଷଣ କରିବ। ଏତିକି ଲକ୍ଷଣ ନାଗର ହବ।
ହଁ,
କାହା ପାଖରେ ଏତେ ଲକ୍ଷଣ ଅଛି କିରେ? ନାଗର ହବ କି?
ମୋ ପାଖରେ ଦି ଚାରିଟା ଅଛି।
ଅଛି ତ।
ନହେଲେ 65 ବର୍ଷର ଜେଜେମା ମତେ ଆଖି ମାରୁଥାନ୍ତା।
ଏତିକି ଲକ୍ଷଣ ଭଗବାନଙ୍କ ପାଖରେ ଥିଲା। କହିଲେ ହେ ନାଗର ବର, କାହିଁକି ହାତୀକି ରଖିଲ?
କାହିଁକି?
ନାରୀ ଗତି ବିହାର ବାରି।
ବୋଇଲେ
ନାରୀ ଗତି।
ନାରୀମାନଙ୍କର ଗତି ସହିତ ଗଜର ସମ୍ପର୍କ ଥାଏ।
ଆରେ ହଁ ରେ, ହଁ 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 ହଁ
ଗଜଗମନି କହନ୍ତିନି, ଆପଣ ସ୍ତ୍ରୀ ପ୍ରିୟ,
ଆଜ୍ଞା।
ହଁ ହଁ
ଆପଣ ସ୍ତ୍ରୀ ପ୍ରିୟ, ହାତୀ ମରିଗଲେ କି ଗଜଗମନି କହିବେ ନାହିଁ। ଏ କଥାକୁ ମଜାଇ ଚକ୍ର ପଠାଇ କୁବିର କୁବିର ହାତୀକି ରକ୍ଷା କଲ।
ହଁ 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 ହଁ।
ଭଗବାନ ହସିଦେଲେ।
ହସିଦେଲେ।
ଆରେ କବି, ହାତୀକି କାହିଁକି ରଖିଲେ ଜାଣିଛୁ?
ହଁ, କାହିଁକି କାହିଁକି ରଖିଲ?
ତା ମାନେ ଜାଣିନୁ? ପୁଣି କବି କହିଲେ, ରଖ ରଖ ଶବଦ ଯୋଗେ
ଆମେ
ଶ୍ରୁତି
ବୃତ୍ତିଦ ହୋଇଲେ ଗଜେନ୍ଦ୍ର, ରଖ ରଖ ଉଚାର କେତେ ଦେବା, କାର୍ବୁକ ମିଥିଳା ନରେନ୍ଦ୍ର, ହେ ଯାଦବେନ୍ଦ୍ର ଯାଦବେନ୍ଦ୍ର, ତବ ସ୍ତବରେ ଶ୍ରୁତି ସାନ୍ଦ୍ର, ବିରଚି ଥିଲେ ତ ମୁନୀନ୍ଦ୍ର, ଭକ୍ତ ବାକ୍ୟାନୁରକ୍ତ ମହିମା କଲ, ଅପକ୍ଷ ଶରଣ ପାରୀନ୍ଦ୍ର। ଭଗବାନ କହିଲେ, ଭକ୍ତ ଶୁଣୁ, ସେ ମୋର ଭକ୍ତ ଥିଲା, ଗଜ ମୋର ଭକ୍ତ ଥିଲା, ମୁଁ ରଖିଲି।
ହଁ ହଁ, ଭକ୍ତ ଗଜ ଥିଲା ଭକ୍ତ।
ଗଜ ହଉଛି ଭକ୍ତ ଭଗବାନଙ୍କ, ଜାଣିଛୁ?
ନାଇଁ ଆଜ୍ଞା, ମୁଁ ଜାଣିନି ଏ କଥା।
ଭକ୍ତ
ଏ ଭିଡ଼ିକି କହ ନା ଫିଟେଇକି କହ।
ହଁ, କହନ୍ତୁ।
ଚାରି ପ୍ରକାର।
ଭକ୍ତ ଚାରି ପ୍ରକାର।
ହଁ, ଆର୍ତି, ଜିଜ୍ଞାସୁ, ଅର୍ଥପ୍ରାର୍ଥୀ, ଜ୍ଞାନୀ।
ହଁ, ଏକ, ଦୁଇ, ତିନି, ଏମିତି ହେଲେ ଚାରି ହେଲେ
ଜ୍ଞାନୀ।
ଚାରି।
ଭକ୍ତ। ଭକ୍ତ କି?
ଆର୍ତି କିଏ, ଜିଜ୍ଞାସୁ କିଏ, ଅର୍ଥପ୍ରାର୍ଥୀ କିଏ, ଜ୍ଞାନୀ କିଏ?
ହଁ ହଁ,
ଆଉ ଜ୍ଞାନୀ କିଏ?
ଜ୍ଞାନୀ କିଏ?
ଅବିରାମ ଲେଖିଲେ, ଗଜ ମୃଗୁଣୀ ପ୍ରାୟ
କଣ?
ପ୍ରାୟ ଦେହି।
ଯେହି, ଆରତି ଭକ୍ତ ତାଙ୍କୁ କହି।
ହଉ ହଉ।
ଗଜ ହଉଛି ଆର୍ତି ଭକ୍ତ, ମୃଗୁଣୀ ଆର୍ତି ଭକ୍ତ।
ହଁ, ଗଜ ମୃଗୁଣୀ ଆରତି ଭକ୍ତ।
ଡାକିଥିଲେ ଆର୍ତରେ ନା,
ଆଜ୍ଞା।
ହଁ, କାତର ହଁ,
ଆମେ ଡାକୁନୁ କି?
ହଁ,
ଶୁଣିବେନି।
ଶୁଣୁନା
ଶୁଣୁନାହାନ୍ତି ତ।
ମୁଁ କହୁଛି ପାଲା କେମିତି ଭଲ ହବ, ତୁ କହୁଛୁ ପଇସା ପ୍ଲାନ୍ ଆସିବ, କାହିଁକି ଶୁଣିବେ?
ସିଏ ଆରତି। ହଁ ହଁ, ମୁଁ କହୁଛି ତ, ମୁଁ କହୁଛି ପଇସା କେମିତି ଅଧିକା ମିଳିବ। ହଁ ହଁ
ଆଜ୍ଞା।
ଡାକିଲେ ଆର୍ତରେ ଗଜ ଡାକିଥିଲା, ମୃଗୁଣୀ ଆର୍ତରେ ଡାକିଥିଲା,
ହଁ ହଁ ହଁ
ଆପଣ ଆଜିକି କେତେ ବର୍ଷ ହେଲା ଠାକୁରଙ୍କୁ ଡାକିଲେଣି, 4 ଦିନରେ ଥରେ ନଳକୂଅଟା ଖରାପ ହେଉଛି।
ଶୁଣିବେନି ଶୁଣିବେନି ଶୁଣି ପରା ତୋର କଳ୍ପନା ରହୁଛି ପରା, ଇଆ ଦିଅ ସେୟା ଦିଅ ସେୟା ଦିଅ କହୁଛ।
ଠିକ ତ
ତେଣୁ ଗଜ ହଉଛି ଆର୍ତି ଭକ୍ତ, ମୃଗୁଣୀ ଆର୍ତି ଭକ୍ତ।
ଆଜ୍ଞା।
ହଁ।
ଜିଜ୍ଞାସୁ କିଏ?
କିଏ?
ଉଦ୍ଧବ ନାମଟି ଯାହାର, ଜିଜ୍ଞାସୁ ଭକ୍ତ ମଧ୍ୟେ ସାର। ଉଦ୍ଧବ ଜିଜ୍ଞାସୁ ଭକ୍ତ ଜିତି କରିଛି, ଏଇଟା ନୁହେଁ ସେଇଟା କହ, ଭାଗବତ ନାହିଁ
ହଁ, ଜିଜ୍ଞାସୁ। ହଁ, ସେଇଟା ନୁହେଁ ଏଇଟା କହ, ଏଇଟା ନୁହେଁ ସେଇଟା କହ।
ହଁ
ଏକାଦଶ ସ୍କନ୍ଦ।
ହଁ
ଆଜ୍ଞା ଆଜ୍ଞା।
ଉଦ୍ଧବ ଜିଜ୍ଞାସୁ ଭକ୍ତ।
ହଁ ହଁ ହଁ, ଅର୍ଥପ୍ରାର୍ଥୀ।
ଅର୍ଥପ୍ରାର୍ଥୀ କିଏ? ଗରିବ ସୁଦାମା ଯାହାର ନାମ, ଅର୍ଥପ୍ରାର୍ଥୀ ଭକ୍ତ ଜଗତ ଅଟେ ଉତ୍ତମ। ଅବିରାମ ଲେଖିବେ, ଗରିବ ସୁଦାମା ବ୍ରାହ୍ମଣ ହଉଛି ଅର୍ଥପ୍ରାର୍ଥୀ,
ହଁ, ସୁଦାମା। ହଁ,
ହଁ ହଁ ଆଜ୍ଞା।
ଧନ ପାଇଁ ଡାକିଥିଲା।
ଧନ ପାଇଁ ଡାକିଥିଲା ଆଉ। ହଁ,
ଆର୍ତି ଭକ୍ତ ହେଲା ଗଜ ମୃଗୁଣୀ, ଜିଜ୍ଞାସୁ ହେଲା ଉଦ୍ଧବ, ଅର୍ଥପ୍ରାର୍ଥୀ ହେଲା ସୁଦାମା।
ମୃଗୁଣୀ। ହଁ, ଉଦ୍ଧବ, ସୁଦାମା।
ଜ୍ଞାନୀ କିଏ? ଜ୍ଞାନୀ ଭକ୍ତ ଦୁଇ ଜଣ, ଶାସ୍ତ୍ରେ ହୋଇଛି ପ୍ରମାଣ, ଅମ୍ବରୀଶ ନା ଜାତ ହିଁ। ଆରେ ଜ୍ଞାନୀ ଭକ୍ତ ଭାବଗ୍ରାହୀ, ଜଡ଼ ଭରତ ଯେ ଜାଣ, ଜ୍ଞାନୀ ଭକ୍ତ ପ୍ରଧାନ। ଭକ୍ତ ଡାକିବ ସେ ଶୁଣିବେ ନା। ଆରେ ମାନସ ରାଧା କୃଷ୍ଣ ନାମ ଭଜ,
ଆରେ
ହଉତେ କୂଟ ଲୋଟ ଯମୁନା ବୋଳ ସେ ଯମୁନାର ହଉ ଜୟ ଜୟ ନାରାୟଣ ନୀଳାଦ୍ରିମଣ୍ଡନ, ଜୟ ଜୟ ନାରାୟଣ ଦୁଃଖ ବିମୋଚନ, ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ହରି ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ହଉ ଭକ୍ତ ଡାକୁ ଅଛି ହରି ଅନେକ ଦୂରରେ, ଲୟ ଲଗାଇଛି ଅଭୟ ସେ ପଦ୍ମ ପୟରେ। ଆଉ ସାହିତ୍ୟର ନବରେ ମୋର ବୁଡ଼ି ଯାଏ ଭେଳା, ହଉ ରକ୍ଷା କର ରକ୍ଷା କର ଆହେ ଚକା ଡୋଳା। ଡାକି ଡାକି ଜଗବନ୍ଧୁ ହେଲେ ମୁନି ରେଖ, ଜଗବନ୍ଧୁ ନାମ କଳଙ୍କ। କଳିଯୁଗ କଥା ତ ଅଟଇ ତ ଏହି। ହଉ ବିଦଗ୍ଧ ମଣ୍ଡଳୀ ଶୁଣ ମନ କର୍ଣ୍ଣ ଦେଇ, ହେ ଗୁରୁଙ୍କ ଆଶୀର୍ବାଦରେ ଯାହା ଅଛି ଜଣା। ହଉ ଦୁଇ ପଦ ନ୍ୟାସତ୍ର ଗାଇବ ଠିକଣା। ହଉ ବୀର ଦରବାରେ ବର ବିଦଗ୍ଧ ମଣ୍ଡଳୀ, ଦୟା ରଖିଥିବେ ସମସ୍ତଙ୍କୁ ପ୍ରଭୁ ବନମାଳୀ। ଆଉ ସଂଖ୍ୟବାରୀ ଚକ୍ରେ ହରି କରିବେ ଯେ ଛାଇ, ଦୟା କରିଥିବେ ସମସ୍ତଙ୍କୁ ଛଇଳକ ନାହିଁ। କିରେ ପାଳିଆ ଭାଇ ମାନେ ଗୋଳମାଳ ନ କରିବ, ଏଇ ମୋରି ପଛେ ନୀରବରେ ଧୀରେ ଆସୁଥିବ। ଯାହା ଦୁଇ ପଦ ନ୍ୟାସତ୍ର କରିବି କାରବାର, ମୋର ବିଦଗ୍ଧ ମଣ୍ଡଳୀ ଶୁଣି ମୋର ବିସ୍ତୃତ ଦ୍ୱାର। ମୋ ଗୁରୁଦେବ ଲେଖିଲେ,
ଗୁରୁଦେବ
ଲେଖିଲେ ଭାରତ ଶ୍ରେଷ୍ଠ ଅଯୋଧ୍ୟା ନଗରୀ, ବ୍ରହ୍ମ ଆକାର ବନ୍ତ ଯେ ଗୁରୁ ସମୀପେ ବସିସି ସବଂଶ ଯଶ ଧୀରେ ବଖାଣନ୍ତି। ହେ ଗୁରୁଦେବ, ସୂର୍ଯ୍ୟବଂଶ ଆଗୁ ଥିଲା ଯେ ରଘୁବଂଶ ହେଲା ରାମବଂଶ ହେଉ, ସନ୍ଦେହ ମନେ ଜାଗିଲା ଯେ ଭାରତ ଶ୍ରେଷ୍ଠ ଅଯୋଧ୍ୟା ନଗରୀ।
ହେଲା ଆଜ୍ଞା। ଭାରତ ଶ୍ରେଷ୍ଠ ଅଯୋଧ୍ୟା ନଗରୀ।
ଆମ ଦେଶ ନା ଭାରତବର୍ଷ,
ବେଶ। ଆଜ୍ଞା ଆଜ୍ଞା ଆଜ୍ଞା।
ୟା ଭିତରେ ଅଯୋଧ୍ୟା ହେଉଛି ଶ୍ରେଷ୍ଠ ରାଜ୍ୟ।
ଠିକ ଆଜ୍ଞା।
ଆଜ୍ଞା, ଅଯୋଧ୍ୟା ହେଲା ଶ୍ରେଷ୍ଠ ରାଜ୍ୟ।
ହଁ,
ଭାରତ ମଧ୍ୟରେ ଅଯୋଧ୍ୟା ହେଲା ଶ୍ରେଷ୍ଠ ରାଜ୍ୟ। ସାରେ, ମୋର ଏଇଠି ଟିକେ ଆପଣଙ୍କୁ କହିବାର ଅଛି।
କଣ କହିବ?
ମାନେ ଆମ ଦେଶ ନାଁଟା ଭାରତ କାହିଁକି ହେଲା? ଆଗରୁ ୟା ନାଁ କ'ଣ ଥିଲା?
ମାନେ ସେ କହିବାଟା ଠିକ। ଏ ଦେଶ ନା ଭାରତ ହେଲା କାହିଁକି, ତା ନା ଭାରତ କାହିଁକି, ଭାରତ ହବା ପୂର୍ବରୁ ତା ନାଁଟା କଣ ଥିଲା?
ନାଁଟା ଥିଲା କ'ଣ?
ଗାୟକ ତ ହେଇଯିବ ଆଉ।
ଗାୟକ ହେଇଥିଲା କେତେ ଦିନ ହେଲାନି ବୋଲିକି।
ଆଜ୍ଞା।
ନାଇଁ ନାଇଁ, ଉଚ୍ଚ କମିଗଲା
ଆରେ ଦେଶ ନା ଥିଲା ଅଜନାଭ,
ଆଜ୍ଞା।
ଅଜନାଭ।
ଅଜନାଭ, ତାପରେ ଆର୍ଯ୍ୟାବର୍ତ୍ତ, ତାପରେ ଭାରତବର୍ଷ ହେଇଛି ନା ଆଉ।
ହଁ ହଁ ହଁ। ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ, କାହିଁ ଅଜନାଭ ନା କ'ଣ?
ଅଜନାଭ କାହିଁକି ଥିଲା କହିଲୁ? ଯାହାଙ୍କ ନାଭିରୁ ଅଜ ଜନ୍ମ ହେଲେ,
ମୁଁ କହିଲି ଅଜାଙ୍କ ନାଭିରୁ।
ଯାହାଙ୍କ ନାଭିରୁ ଅଜ ଜନ୍ମ ହେଲେ, ଅଜ ମାନେ ବ୍ରହ୍ମା, ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ଜନ୍ମ ହେଇଛନ୍ତି ନା ଆଉ।
କାହାଙ୍କ ନାଭିରୁ? ଏତେ କଥା ଆମେ ଜାଣିଛୁ।
ଏ ଯୋଉ ଭାରତବର୍ଷ ବିଷ୍ଣୁଙ୍କର ପ୍ରିୟ ଦେଶ, ଯେତେ ସେ ପୃଥିବୀରେ ଅଛି କେ ପ୍ରିୟ ନୁହଁ, ଭାରତ ହେଉଛି ପ୍ରିୟ ଦେଶ।
ପ୍ରିୟ ଦେଶ, ପ୍ରିୟ ଦେଶ। ହଁ ହଁ ହଁ। ନା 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 ନା, ଭାରତ ପ୍ରିୟ ଦେଶ, ଧର୍ମପରାୟଣ ଦେଶ।
କାହିଁକି ଧର୍ମପ୍ରାଣ ଭାରତବର୍ଷରେ ଅଛି, ପୃଥିବୀରେ କୋଉଠି ଏତେ ନାହିଁ। ହେଲା ଅଜନାଭ, ତାପରେ ଆର୍ଯ୍ୟାବର୍ତ୍ତ ହେଲା।
ହଁ ହଁ, ଆର୍ଯ୍ୟାବର୍ତ୍ତ କାହିଁକି ହେଲା?
ଆର୍ଯ୍ୟାବର୍ତ୍ତ କାହିଁକି ହେଲା? ଏ ଭାରତକୁ ଆର୍ଯ୍ୟାବର୍ତ୍ତ ଶାସନ କଲେ, ରାଜାମାନେ ଶାସନ କଲେ।
ହଁ ହଁ ହଁ।
କହିଲେ ଭାରତ ପ୍ରଥମ ରାଜା କିଏ?
କି ସେ
ନାଇଁ ନାଇଁ,
ମନୁ। ମନୁ ମନୁ, ମନୁଙ୍କ ନାମାନୁସାରେ ଅଛି ଭାରତବର୍ଷ।
ପ୍ରଥମ ରାଜା ହେଲେ ମନୁ। ହଁ, ଏଇଟା
କେମିତି ହେଲା?
କେମିତି?
କହିଲା ମତ୍ସ୍ୟ ପୁରାଣ, ପ୍ରଜାନା ପ୍ରଜାନାଂ ଭରଣାಂ ଚୈବ ମନୁର ଭରତ ଉଚ୍ଚତେ ହେ ନିରୁକ୍ତି ବଚନಂ ଯଥା ଜନ୍ମାଦ୍ଭୁତ ଭାରତ।
ମତ୍ସ୍ୟ ପୁରାଣ।
ରାଜା ଆଉ ଜନ୍ମ ହେବେନି ଆଜ୍ଞା।
ନାଇଁ।
ନା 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 ନା।
ମନୁରୁ ମାନବ ସୃଷ୍ଟି ହେଲା ଆଉ। ଆରେ ମନୁରୁ ମାନବ ସୃଷ୍ଟି।
ମନୁ, ସେଇ ମନୁଙ୍କଠୁ ମାନବ ସୃଷ୍ଟି।
ହଁ, ତାଙ୍କୁ ଭରତ ଆଖ୍ୟା ଦିଆଗଲା କାହିଁକି?
କାହିଁକି?
ପ୍ରଜାନାଂ ଭରଣಂ ଚୈବ, ପ୍ରଜାମାନଙ୍କୁ ଭରଣ ପୋଷଣ କରୁଥିଲେ।
ହୁଁ ହୁଁ ମାନେ ମନୁ ରାଜା ଭରଣ ପୋଷଣ କରିବାରେ ଦକ୍ଷତା।
ହଁ, କରିବାରୁ ଭରତ ନାଁ ହେଲା। ଏ ଭରତ ନାମ ଅନୁସାରେ ଦେଶ ହେଉଛି ଭାରତ ବର୍ଷ।
ହଁ
ମନୁ ହେଲା ପ୍ରଧାନ ରାଜା।
ହଁ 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 ମନୁ।
ତିନିଟା କଥା ଶ୍ରେଷ୍ଠ, ତିନିଟା କଥା ଜାଣିଛୁ?
ହେଁ, କଣ କହିଲେ?
ସର୍ବଶାସ୍ତ୍ରମୟୀ ଗୀତା,
ଗୀତା।
ଗୀତା, ହଁ ଗୀତା।
ସର୍ବଦେବମୟ ହରି,
ହରି।
ହରି, ହଁ।
ସର୍ବତୀର୍ଥମୟୀ ଗଙ୍ଗା,
ଗଙ୍ଗା।
ଗଙ୍ଗା, ହଁ।
ଆରେ ସର୍ବଧର୍ମମୟ ମନୁ।
ମନୁ ଧର୍ମ।
ଯେତେ ଶାସ୍ତ୍ର ଗୀତା ଅଛି, ଶାସ୍ତ୍ର ନାହିଁ।
ନାଇଁ, ଶାସ୍ତ୍ର ନାହିଁ। ହଁ,
ସର୍ବଶାସ୍ତ୍ରମୟ ଗୀତା ପରା।
ଆଜ୍ଞା ଆଜ୍ଞା, ବୁଝୁ ନ ବୁଝୁ କହିଛୁ ପରା, ପଢେ ଗୀତା, ରୁଚୁ ନ ରୁଚୁ ଖା, ଯେବେ
ଗୀତା ଗୀତା ଗୀତା। ଖା ପିତା।
ଗୀତାକୁ ଛାଡ଼ିଲା, ଗୀତାକୁ
ପଢିବୁ ଗୀତା ତେବେ ହବୁ।
ଜଗତ ଗୀତା।
ଛାଡ଼ିଲା ଶାସ୍ତ୍ର ନାହିଁ।
ନାଇଁ ନାଇଁ।
ନାଇଁ, ଶାସ୍ତ୍ର ନାହିଁ ନା।
ହରିକି ଛାଡ଼ିଲେ ଠାକୁର ନାହିଁ।
ହରି ଛାଡ଼ିଲେ ଠାକୁର ନାହିଁ।
ଭଗବାନ ଯେତେ ନା ଅଛି, ହରି ନା ଶ୍ରେଷ୍ଠ ନା।
ହରି ନାଁ ହେଲା ଶ୍ରେଷ୍ଠ। ହଁ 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 ହଁ, ଅନେକ ନାଁ ତ ଅଛି।
କୃଷ୍ଣ, ରାମ, ଗୋବିନ୍ଦ, ଗୋପାଳ କେହି ଠିକ ନୁହଁ। ହରି ରହୁଛି, ଆମେ ହରିବୋଲ ପକଉଛୁ ନା?
ଆଜ୍ଞା
ଆରେ ହରିବୋଲ ସବୁଠି,
ହରିବୋଲ ହରିବୋଲ।
ଆଜ୍ଞା
ହଁ ହଁ ହଁ, ନା ନା ନା, ଏଇଟା ଠିକ କଥା ଆଜ୍ଞା।
ରାମ ବୋଲ ନାହିଁ, ଗୋବିନ୍ଦ ବୋଲ ନାହିଁ। ହରି ନା ହେଉଛି ଶ୍ରେଷ୍ଠ ନା।
ଆଜ୍ଞା, ଆରେ ଶନି ପୂଜାରେ ହରିବୋଲ।
ହଁ ହଁ,
ଯେତେ ତୀର୍ଥ, ଗଙ୍ଗା ସାଙ୍ଗେ ତୀର୍ଥ ନାହିଁ,
ଆଜ୍ଞା।
ଗଙ୍ଗା ସାଥିରେ ତୀର୍ଥ ନାହିଁ
ଆହା।
ତୀର୍ଥ ନାହିଁ।
ନା।
ଆଜ୍ଞା ଆଜ୍ଞା,
ଯେତେ ରାଜା, ମନୁ ସାଙ୍ଗେ ରାଜା ନାହିଁ।
ହଁ, ଆଉ ରାଜା ନାହିଁ। ଠିକ, କିଏ ଏତେ କଥା?
ଏତେ କଥା କିଏ ଜାଣିଛି?
ତେଣୁ ମନୁ ସାଙ୍ଗରେ ରାଜା ନାହିଁ। ଏଇ ମନୁଙ୍କ ନାମ ଅନୁସାରେ ଦେଶ ହେଉଛି ଭାରତ ବର୍ଷ। ଏଇ ଭାରତରେ ଅଯୋଧ୍ୟା ରାଜ୍ୟ ଶ୍ରେଷ୍ଠ ଅଟେ ତ ହିଁ ଜାଣ। ରାମଙ୍କର ପଦ ରଜ ପଡ଼ିଅଛି, ଦେଲା ଶାସ୍ତ୍ର ପ୍ରମାଣ। ଅବତାର 10, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କୀ।
ହଁ, 10। ହଁ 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 ହଁ, କଳ୍କୀ, ହଁ, 10 ଅବତାର।
କିନ୍ତୁ ପ୍ରକୃତ ଅବତାର ଆଜ୍ଞା ରାମ ପରମବ୍ରହ୍ମ ନା
ଆଜ୍ଞା।
ହଁ ହଁ ହଁ, ଆଉ ପରମ ବ୍ରହ୍ମ ଆଉ ନଅ ଅବତାର ପରମ ବ୍ରହ୍ମ କେହି ନାହାନ୍ତି,
ଆଉ କେହି ପରବ୍ରହ୍ମ ନୁହଁ।
ନାଇଁ ନାଇଁ।
କେବଳ ରାମ।
ରାମ ହେଲେ ପରମବ୍ରହ୍ମ। ତାଙ୍କ ପଦରଜ ପୃଥିବୀରେ ପଡ଼ିଛି।
ଆଜ୍ଞା
ହଁ,
ବ୍ରହ୍ମ କେତେ ଅକ୍ଷର କହିଲୁ?
ଆଜ୍ଞା, ମୁଁ
ବ୍ରହ୍ମ କେତେ ଅକ୍ଷର?
ବ୍ରହ୍ମ ଯୋଡ଼େ ଅକ୍ଷର, କେତେ ଅକ୍ଷର
କହିପାରିବିନି, ସିଏ ମୋଠୁ ଆଗକୁ ଆଗକୁ।
କେତେ କେତେ
ଯୋଡ଼େ ଅକ୍ଷର କେତେ?
ପାଠ ପଢିଛୁ? ଆରେ ବ୍ରହ୍ମ ଚାରି ଅକ୍ଷର।
ଚାରି ଅକ୍ଷର।
ବ ଯୁକ୍ତ ର ଯୁକ୍ତ ହ ଯୁକ୍ତ ମ, ବ୍ରହ୍ମ ନା।
ତମ
ଏ ତମେ ତ କାହାକୁ କେତେ ଯୁକ୍ତ ମିଶେଇବ ଆଉ।
ବ ର ହ ମ।
ହଁ
ହଁ, ହେଲା।
ମାଳାଗଡ଼ କାହିଁ କହିଲୁ?
କେଜାଣି।
ବ୍ରହ୍ମର ସଂଖ୍ୟା ହେଉଛି ଆଜ୍ଞା 108।
ବ୍ରହ୍ମ ସଂଖ୍ୟା 108।
108 ଗଣେ।
ହଁ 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 ହଁ
ବ ଏଇଟା ବ୍ୟଞ୍ଜନ ବର୍ଣ୍ଣ, କରୁ ଗୁଣା ହବ ନା ଆଉ?
ହଁ ହଁ, କ ଠାରୁ ଅକ୍ଷର
ହଁ ହଁ।
ଗଣିଲୁ, କରୁ ବ କେତେ ଅକ୍ଷର?
ଆରେ କଠୁ କିଏ କେତେ?
ମତେ ପଚାରିନି,
ଆରେ ମୋର ଆଉ ମନେ ଅଛି ସେତେବେଳର ପାଠ।
କରୁ ବ 23,
23।
ଗଣିତ ହିସାବ କରି
ହଁ ହଁ, ହେଲା।
ବ ର ର 27, 50 ହେଲା।
ହଁ, 27। ହଁ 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 ହଁ, ହୁଁ,
ହ 33, 83, ମ 25, ମିଶା କେତେ?
108 ଆଉ।
108 ତ ଆଉ।
ରାମ ହେଲେ ପରମ 108।
ହଁ, ଠିକ।
ତେଣୁ ଆମକୁ ଭଜିଲେ ମୁକ୍ତି ମିଳିଯିବ। କହିଲା ପଦ୍ମପୁରାଣ, ରାମ ନାମ ନିତ ପୁଣ୍ୟଂ ନିତ୍ୟಂ ପଠତୁ ନରଃ, ଅପୁତ୍ର ଲଭତେ ପୁତ୍ର କୀର୍ତ୍ତିମାନ ସଦା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।